ପ୍ରକାର ଚାଷ କରିଛି, ତା ବାବଦରେ ସବୁ ଜାନକାରୀ ସେ ଇ-ଚାଷ ଆପ୍ ମାଧ୍ୟମରେ ଜଣାପଡ଼ିବ। ଏବଂ ଯଦି କୌଣସି ପ୍ରକାର ସେମାନଙ୍କୁ ଆବଶ୍ୟକତା ଥିବ କୌଣସି ପ୍ରକାର ପେଷ୍ଟିସାଇଡ଼୍ କିମ୍ବା ୟା ବାବଦରେ ଜାଣିବା ପାଇଁ କି କେଉଁ ପ୍ରକାର ଔଷଧ ଦେବା ଦରକାର, ସେ ସବୁ ତାଙ୍କୁ ଇ-ଚାଷ ମାଧ୍ୟମରେ ତାଙ୍କୁ ଜାନକାରୀ ମିଳିପାରିବ। ଇ-ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ-ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app. ଆଗାମୀ ଦିନରେ ୟା ଦ୍ୱାରା ଏଇଠି ଆପଣ ଦେଖିଥିବେ, ଯେଉଁ ଡେମନଷ୍ଟ୍ରେସନ୍ ବି କରାଗଲା, ସେଥିରେ ଜଣେ ବେଗୁନିଆର ଚାଷୀ ଉପସ୍ଥିତ ଥିଲେ, ଯାଙ୍କ ସର୍ଭେ କରିବା ପାଇଁ ତାଙ୍କ ଜମିରେ ସେ ଲୋକେସନରେ ଠିଆ ହେଲେ ହିଁ ଇ-ଚାଷ ଆପ୍ରେ ସବୁ ଡିଟେଲଟା ବାହାରୁଛି। ସେ ତାଙ୍କ ଅନୁଭବଟା ଏଠି ସେୟାର କରିଲେ ଆମ ସାଙ୍ଗରେ କି କେଉଁ ହିସାବରେ ଗତକାଲି ତାଙ୍କ ଜମି ଉପରେ ଯାଇକରି ସର୍ଭେ କରାଯାଇଥିଲା ଏବଂ ତା ଦ୍ୱାରା ସେ କେତେ ସନ୍ତୁଷ୍ଟ ଅଛନ୍ତି।